ଜେ ନ୍ୟୁଜ୍ 26 ସ୍ୱାଗତ। ଗୋଣ୍ଡବାନା ସେବା ସଂଘ ନୂଆପଡ଼ା ଭୋରା ଗ୍ରାମର ପିତୃଶକ୍ତି, ମାତୃଶକ୍ତି, ଗୌରା କଳସ ସମିତି ଓ ଯୁବଶକ୍ତିଙ୍କ ଉପସ୍ଥିତିରେ ଜ୍ୟୋତିବା ସାବିତ୍ରୀବାଇ ଫୁଲେ ଓ ଜୟପାଲ ସିଂହ ମୁଣ୍ଡାଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଜୟ କୁଣା ଭେରା ଗୋଟୁଲ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା। ଏହି ଗୋଟୁଲ କେନ୍ଦ୍ର ଦ୍ୱାରା ଭୋରା ଗ୍ରାମର ଗୋଣ୍ଡ ସମାଜର ଛାତ୍ରଛାତ୍ରୀମାନଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ଜ୍ଞାନର ବିକାଶ କରିବା ସଙ୍ଗେ ସଙ୍ଗେ ଗୋଣ୍ଡ ସମାଜର ଶିକ୍ଷା, ସଂସ୍କୃତି ଓ ରୋଜଗାର କ୍ଷେତ୍ରରେ କିପରି ସମାଜ ତଥା ଆଗାମୀ ନୂତନ ପିଢ଼ିଙ୍କୁ ସଶକ୍ତ କରାଯାଇପାରିବ, ସେଥିପାଇଁ ଗୋଟୁଲ କେନ୍ଦ୍ରର ଶୁଭାରମ୍ଭ କରାଗଲା। ଏହି ଶୁଭ ଅବସରରେ ମୁଢୋଲ ସର୍କଲ ପୂର୍ବତନ ଅଧ୍ୟକ୍ଷ ତିରୁଦୌଲତ ମାଝୀ, ଟ୍ରଷ୍ଟ ଅଧ୍ୟକ୍ଷ ବଜରଙ୍ଗ ମାଝୀ ସମେତ ମାତୃଶକ୍ତି, ପିତୃଶକ୍ତି ଉପସ୍ଥିତ ଥିଲେ। ଏହି ଶୁଭ କାର୍ଯ୍ୟ ପାଇଁ ଗୋଟୁଲ କେନ୍ଦ୍ରର ପରିଚାଳନା ନିମନ୍ତେ ନିସ୍ୱାର୍ଥ ଭାବେ ନିଜର ସେବା ଦେବା ପାଇଁ ଚାରିଜଣ ଯୁବତୀଙ୍କୁ ଚିହ୍ନଟ କରାଯାଇଥିଲା। ନୂଆପଡ଼ାରୁ ବଜରଙ୍ଗ ମାଝୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।